ଧରାକୋଟରେ ଚିତ୍ତ ରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଧରାକୋଟ ସ୍ଥିତ ଶ୍ରୀ ରାଜ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ୱାଇସିଏ ତରଫରୁ ଆୟୋଜିତ ଚିତ୍ତ ରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଡିଓ ଡେନିସ୍ ବେହେରାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କ୍ଲବର ସଭାପତି ସୁନୀଲ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ପୁନିଆ ଦାସ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ସ୍ୱାଇଁ, ପୂର୍ବତନ ରଣଜୀ ଟ୍ରଫି ଖେଳାଳି ସନ୍ତୁ ବିଷୋୟୀ, ଦେବାଶିଷ ସାହୁ, ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର ଘୋଷ, ଜଗମୋହନ ସରପଞ୍ଚ ପ୍ରତିନିଧି ପ୍ରମୋଦ ମହାରଣା, କ୍ଲବର ବରିଷ୍ଠ ସଦସ୍ୟ ଭବାନୀ ଶଙ୍କର ପାତ୍ର, ସାମ୍ବାଦିକ ହୃଦାନନ୍ଦ ଜେନା, ଶିଶିର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ସାମ୍ବାଦିକ ବିଷ୍ଣୁ କେଶରୀ ଆଚାର୍ଯ୍ୟ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଶେରଗଡ଼ ରାଜବଂଶ କ୍ରିକେଟ କ୍ଲବ ସହ ସୋରଡ଼ା ଋଷିକୁଲ୍ୟା କ୍ରିକେଟ କ୍ଲବର ମୁକାବିଲା ହୋଇଥିଲା। ଏମ୍ପାୟାର ଭାବରେ ମନୋଜ ଶତପଥୀ ଓ ଅଶ୍ୱିନୀ ବିଷୋୟୀ ଦାୟିତ୍ୱ ତୁଲାଇଥିଲେ। ପ୍ରଥମ ଦିନର ଉଦ୍ଘାଟନୀ ମ୍ୟାଚ୍ରେ ସୋରଡ଼ା ଋଷିକୁଲ୍ୟା କ୍ରିକେଟ କ୍ଲବ ଶେରଗଡ଼ ରାଜବଂଶ କ୍ରିକେଟ କ୍ଲବକୁ 36 ରନରେ ପରାସ୍ତ କରି ବିଜୟୀ ଘୋଷିତ ହୋଇଥିଲେ। ସୋରଡ଼ା ଦଳର ସିଲୁ ସାହୁଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆଜିର ମ୍ୟାଚ୍ରେ ଦିଲ୍ଲୀପ ପ୍ରଧାନ, ବାପୁନି ସ୍ୱାଇଁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ। ଆଜି ଅର୍ଥାତ୍ ସୋମବାର ଦିନ ଆସିକା ପାନାସୋନିକ୍ ଦଳ ସହ ଚାଟୁଳାର ବାବା ପାତାଳେଶ୍ୱର ସହ ମୁକାବିଲା ହେବ।
BDO sir, and all the former cricket players who are with me. This ground is almost 30 years. 30 years back we are played here. ଆମେ 30 ବର୍ଷ ତଳେ ଏ ଗ୍ରାଉଣ୍ଡରେ ଖେଳିଥିଲୁ। ଗୋଟେ କଥା ଅଛି ନା, "ए मेरे दोस्त लौट के आजा।" ସାନ ଭାଇ ଗାଣ୍ଡୁ, ସାନ ଭାଇ ଥିଲେ ବି ସେ ଗୋଟେ ସାଙ୍ଗ ତୁଲ୍ୟ ଥିଲା। ସେ କିପିଂ କରେ, ମୁଁ ବୋଲିଂ କରେ। ମୁଁ ଏବେ କହୁଥିଲି ମୁନ୍ନା ଭାଇଙ୍କୁ, ଭାଇନା, ଏତେ ଜୋରରେ ପକଉଛ, ସ୍ଲୋ ବଲ୍ଟା ପକେଇଲେ ମୋତେ ଟିକେ ହାତଟା ଉଠଉଥିବ ବୋଲି କହିବ। ଏ ଗ୍ରାଉଣ୍ଡରେ ଆମେ ଅନେକ ସ୍ମରଣୀୟ ଦିନ କାଟିଛୁ, ଗେଷ୍ଟ ଭାବେ ହଉ, ଖେଳାଳି ଭାବେ ହଉ। ଧରାକୋଟ ଯେଉଁ ଗାଁ, ମୋ ବାପା ଯିଏକି ପଞ୍ଚାୟତର ନେତା ତଥା ପଞ୍ଚାୟତର ଚେୟାରମ୍ୟାନ୍ ଥିଲେ, ଏ ଗାଁରେ ପାତ୍ର ବାବୁ, ଏ ରାଜା ପରିବାର ତଥା ଏ ସ୍ୱାଇଁ ଫ୍ୟାମିଲି ସମସ୍ତେ ଆମକୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ଆଜିର ଏକ ଯେଉଁ ବାତାବରଣ ଅଛି, ଯେଉଁ ପ୍ଲେୟରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ମୁଁ ବିଇଙ୍ଗ ଏ ରଣଜୀ ଟ୍ରଫି ପ୍ଲେୟର ହଉ କିମ୍ବା ଇଂଲିଶ କାଉଣ୍ଟି ପ୍ଲେୟର ହଉ, ଆମେ କ୍ରିକେଟ ଖେଳିଲା ବେଳେ ସବୁବେଳେ ଗୋଟେ ଜିନିଷ ଭାବିଥାଉ ଯେ ପ୍ରାକ୍ଟିସ୍ ମେକ୍ ପରଫେକ୍ଟ। ଯେଉଁ 20-20 ଫର୍ମାଟ୍ରେ ଆମେ ଯେଉଁ ଆଜିକାଲି ଖେଳୁଛୁ କିମ୍ବା ଆଜିକାଲି ଯେଉଁ ସିଜନ୍ ଚାଲିଛି 20-20 format, I think this is a very good format. You can earn money, you can earn your career, but you have to give your best. Don't diversify your attention towards other things. If you're concentrating towards fully focused to cricket future, so you can build up. ତ ଆମେ ଗଞ୍ଜାମରୁ କଳାହାଣ୍ଡି କପ୍ କିମ୍ବା ଅଣ୍ଡର 16, 19, 22 କିମ୍ବା ରଣଜୀ ଟ୍ରଫି ହଉ କିମ୍ବା କ୍ରିକେଟ ଆସୋସିଏସନ୍ ବେଙ୍ଗଲ ତରଫରୁ ଆମେ ସୌରଭ ଗାଙ୍ଗୁଲି କ୍ଲବରୁ ଖେଳୁଥିଲୁ। ବିଇଙ୍ଗ ଏ ପ୍ରଫେସନାଲ କ୍ରିକେଟର ଆମେ ଲକ୍ଷ ଲକ୍ଷ ଟଙ୍କା କମେଇଛୁ, ଲକ୍ଷ ଲକ୍ଷ ଟଙ୍କା କମେଇଛୁ। ରେଲୱେରେ ଜବ୍ ବି ମୋ ଟାଇମ୍ରେ ରେଲୱେରେ ଜବ୍ ସେତେବେଳେ ମିଳୁଥିଲା। ଦେବାଶିଷ ମହାନ୍ତି ମୋ ବ୍ୟାଚମେଟ୍ ଥିଲେ, ନାଲକୋ ଶିବସୁନ୍ଦର ଦାସ ମୋର ବ୍ୟାଚମେଟ୍, ପ୍ରଭଞ୍ଜନ ମଲ୍ଲିକ ମୋ ବ୍ୟାଚମେଟ୍। ଆମେ ଗୋଟେ ରୁମ୍ରେ ସେୟାର କରୁଥିଲୁ। ତ ପିଲାମାନେ, ମୋର ଗୋଟେ ଅନୁରୋଧ କ'ଣ, କ୍ରିକେଟ ଖେଳିଲେ ତୁମକୁ ସବୁ ଜିନିଷ ପ୍ରୋତ୍ସାହନ ମିଳିବ। ଆଜିକାଲି ଆଇପିଏଲ୍ ପାଇବାଟା ଆଜିକାଲି ବହୁତ ଇଜି, ବଟ୍ କେମିତି ଇଜି ହେବ? ବିଇଙ୍ଗ ଏ ପ୍ରଫେସନାଲ କ୍ରିକେଟର ତୁମେମାନେ, ମୋର ଆଡ଼ଭାଇଜ୍ ହେଲା, because Ganjam ଜିଲ୍ଲାରେ ଆମେ ଅନେକ ଜିଲ୍ଲାସ୍ତରୀୟ ପିଲାଙ୍କୁ ସୃଷ୍ଟି କରୁଛୁ। 5ରେ ଛାଡ଼ି ଦେଇଥିଲି କ୍ରିକେଟ, ବଟ୍ ତାକୁ ମୁଁ ସୃଷ୍ଟି କରିଥିଲି 1997ରେ। ସେ କ୍ଲବରୁ ମୁଁ ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଜିଲ୍ଲାସ୍ତରୀୟ ପିଲାଙ୍କୁ ସୃଷ୍ଟି କରିଛି। ତ ମୋର ଅନୁରୋଧ, ମୁଁ ଗୋଟେ କ୍ରିକେଟ ଖେଳାଳି ରୂପେ ଆଜି ମୁଁ କୋଚ୍ ଅଛି। ଭୁବନେଶ୍ୱରର ଯେଉଁ ପ୍ରଶାନ୍ତ ମହାପାତ୍ର ଥିଲେ ଓଡ଼ିଶାର ଅଧିନାୟକ, ଯିଏକି କୋଭିଡ଼ରେ ଚାଲିଗଲେ, ମୁଁ ସେ କ୍ଲବର କୋଚ୍ ଏବେ ଅଛି। ଆଇପିଏଲ୍ରେ ମଧ୍ୟ ମୁଁ ଗ୍ରେଡ୍ 3 ଏକ୍ଜାମ୍ରେ ମଧ୍ୟ ମୁଁ ଆଇପିଏଲ୍ରୁ ଗୁଜୁରାଟ, ଯେଉଁ ଆମର ଗୁଜୁରାଟ କ୍ଲବ ଅଛି, ସେଥିରୁ ମଧ୍ୟ ମୁଁ ୱାସିମ ଆକ୍ରମଙ୍କ ଅଣ୍ଡରରେ ଆସିଷ୍ଟାଣ୍ଟ ବୋଲିଂ କୋଚିଂ ପାଇଁ ଗ୍ରେଡ୍ 3 ଆମର ଗୋଟେ ଏକ୍ଜାମ୍ ରହେ। ଆକ୍ଚୁଆଲି ତୁମେମାନେ ଯେତେବେଳେ ଆଗକୁ ଆସିବ, being a professional cricketer, you have to give exam, you have to play for your state, then ଆପଣମାନଙ୍କୁ ଲାଇନ୍ ଅପ୍ ମିଳିବ। ମୋର ଅନୁରୋଧ ଯେ ଯେଉଁ ଡିଜିଟାଲ ମିଡ଼ିଆ, ଏ ମୋବାଇଲ ମାନିଆ, ଏସବୁକୁ ଛାଡ଼ି ପ୍ରାକ୍ଟିସ୍ କରନ୍ତୁ। ହାୱାରେ ହାୱାବାଜି ନ କରି ଆପଣମାନେ ଗ୍ରାଉଣ୍ଡରେ ଯେତେ ସମୟ ରହିବେ, you can feel better, you have a great future. Thank you.
ମଞ୍ଚାସୀନ ନିମନ୍ତ୍ରିତ ଅତିଥିମାନଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ସାମ୍ନାରେ ଥିବା ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁ ସମସ୍ତଙ୍କୁ ମଧ୍ୟ ଶୁଭକାମନା। ଖୁସିର ମାହୋଲ ଭିତରେ ଦୁଃଖର ସ୍ମୃତି, ଯିଏକି ଚିତ୍ତରଞ୍ଜନ ସ୍ୱାଇଁ ଗାଣ୍ଡୁ ନାମରେ ପରିଚିତ, ଆମ ଗହଣରେ ସିଏ ନାହିଁ। ସିଏ ଆମ ସାନ ଭାଇଟା, ସବୁବେଳେ ବଡ଼ ଭାଇ ସାର୍ ଆମକୁ ସମ୍ମାନ ଦିଏ, ଭଲ ଖେଳାଳିଟିଏ ମଧ୍ୟ। ଆଉ ଏ ଯେଉଁ ପ୍ରଚେଷ୍ଟା ଭାଇମାନେ ଆରମ୍ଭ କରିଛନ୍ତି ତାର ସ୍ମୃତି ରକ୍ଷା ପାଇଁ, ଇଏ ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଏମିତି ହେବା କଥା। ସ୍ମୃତିଚାରଣ ସବୁବେଳେ ଅମଳିନ। ତେଣୁ ସିଏ ଯେଉଁଠି ବି ଥାଉ, ପ୍ରଥମେ ତାର ଆତ୍ମାର ମୁଁ ସଦ୍ଗତି କାମନା କରୁଛି। ଆଉ ରହିଲା କ୍ରିକେଟ ଖେଳ କଥା, ଖେଳ ମିନ୍ସ ଗୋଟେ ପ୍ରତିଯୋଗିତା, ଆଉ ପ୍ରତିଯୋଗୀ ମନୋଭାବ ନେଇ ହିଁ ଖେଳାଳିମାନେ ପଡ଼ିଆକୁ ଓହ୍ଲନ୍ତି। ଗୋଟେ ସ୍ପେଶିଆଲ ରିଦମ୍ ଦରକାର ଖେଳିବା ପାଇଁ, ସମସ୍ତେ ଖେଳିପାରିବେନି। ତେଣୁ ଆଜି ଧରାକୋଟରେ ଏ ଯେଉଁ ଶ୍ରୀରାଜ ଉଚ୍ଚ ବିଦ୍ୟାଳୟର ମିନି ଷ୍ଟାଡ଼ିୟମରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା, ସରି, ଯେଉଁ ଆମର ଚିତ୍ତରଞ୍ଜନ ମେମୋରିଆଲ ଟ୍ରଫି ପାଇଁ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଇଛି, ଉଦ୍ଘାଟନୀ ଦିବସ ଆଜିର ରାଜବଂଶ କ୍ରିକେଟ କ୍ଲବ ଶେରଗଡ଼ ଏବଂ ଋଷିକୁଲ୍ୟା କ୍ରିକେଟ କ୍ଲବ ସୋରଡ଼ା ଉଭୟ ଖେଳାଳିଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଏବଂ ଏ ଧାରା ଚାଲିବ, ଆମର ଏଇଠି ଦୀର୍ଘ ଦିନ ଧରି ଖେଳ ହେବ। ଆଉ ଖେଳ, ଖେଳାଳି ଏବଂ ସହଯୋଗୀ ବନ୍ଧୁ ସମସ୍ତଙ୍କ ଭିତରେ ଗୋଟେ ସହଭାଗିତା ରହୁ। ଏମିତି ପ୍ରତିବର୍ଷ ଖେଳ ହେଉଥାଉ ଏବଂ ପିଲାମାନେ ଉତ୍ସାହର ସହ ଆସନ୍ତୁ, ଯୁବ ପ୍ରତିଭା, ଯୁବ କ୍ରୀଡ଼ାବିତ୍ ସୃଷ୍ଟି ହୁଅନ୍ତୁ, ସୃଷ୍ଟି ହେଇ ଗୋଟେ ମାନେ ଧରାକୋଟ ପାଇଁ ଗୋଟେ ଗୌରବ ଆଣନ୍ତୁ। ଆଜିର ଦିନରେ ମୋର ଅନୁଚିନ୍ତା ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁ।